କହୁଛି ଚତୁର୍ଥୀ ରାତି ଦିନ ନେମ୍ବୁ ଲଙ୍କା ଚୋବେଇକି ଆସ। ଶଳା ନେମ୍ବୁ ଲଙ୍କା କଣ ଚୋବେଇବ? ସେ ନୂଆ ଟ୍ରାକ୍ଟର ଶଳା ମଣିଷଟି ହଉ। ସେ ଶଳା ନେମ୍ବୁ ଲଙ୍କା ଚୋବେଇକି ଯାଇ ପହଞ୍ଚିଲା ବେଳକୁ, ମାନେ ବେଡରୁମରେ ଠିକ ନାଟକୀୟ କାର୍ଯ୍ୟକ୍ରମ ଷ୍ଟାର୍ଟ କଲା ବେଳକୁ ସେ ମାଇକିନା କହୁଛି, ହେ ଭଗବାନ, ମୁଁ ଶଳା ଖଣ୍ଡାରେ ଖେଳ କରି ଆସିଛି, ତୁ ଶଳା ମତେ ଟିପା ଛୁରୀ ଦେଖଉଛୁ। ମାରିଛି ଗୋଟେ ଗୋଇଠା, ଆସି ମୋ ପାଖରେ ଶରଣ ପଶିଛି। କେମିତି କମ୍ପ୍ରମାଇଜ ହବ ଚିନ୍ତା କର। ସେ ସ୍ତ୍ରୀ ଲୋକ ବୁଝିବା ଦରକାର, ଟିପା ଛୁରୀରେ ବି ଅପରେସନ ହୁଏ। ଏମିତି ବଡ ବଡ କେସ୍ ଛୋଟ ଛୋଟ ଛୁରୀରେ ହୁଏ। ପୁଣି ତାର ଆଉ ଗୋଟିଏ ସମସ୍ୟା ଆସି ପଡିଛି। ଆଉ ଜଣେ ଆସି କହୁଛି, 10 ବର୍ଷ ସଂସାର କଲା ପରେ ଗୋଟେ ଗୋଇଠା ମାରି ଯାଇଛି ଯେ ଏ ଯାଏ ଫେରିନି। ସେ କହୁଛି, ମାଙ୍କଡ ବସିଛି ଡାଳରେ, ତମ ପ୍ରେମ ମୋ ବାଳ। କେମିତି କମ୍ପ୍ରମାଇଜ ହବ ଚିନ୍ତା କର। ଏବେ ଦେଖ, ରିସେଣ୍ଟଲି ଗୋଟେ ନାରୀ ଯଦି ଆତ୍ମହତ୍ୟା କରି ଦଉଛି, ମାନେ ଲଭ୍ କେସରେ, ସରକାର ତାକୁ ସଙ୍ଗେ ସଙ୍ଗେ ଆରେଷ୍ଟ କରି ନଉଛି। ଯଦି ସେଇ କେସରେ ଗୋଟେ ପୁରୁଷ ଆତ୍ମହତ୍ୟା କଲା ହେଲେ ନାରୀ କି କିଛି ନାହିଁ। ନାରୀ କେତେ ନେଲେ ଖୁସି ହେବେ? ତାରା ନ୍ୟାୟ ପାଉଛନ୍ତି, ପରସେଣ୍ଟ ପାଉଛନ୍ତି, ତାରା ତଥାପି ଖୁସି ନାହିଁ। ତାରା କେତେ ନେବେ?
ଜାତି ଯାଉଛ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲି ତୁ, ଖୋଜୁଛି ଖାଲି ମୁଁ ତତେ। ଆରେ ଆରେ, କଣ ହେଇଛି ତୋର ଆ?
ଶୁଣ, ଏ କଥା ବୋଲିବି ଗୋପୀ ଭାଇ, ବୋଲେ ଗୋଟେ ଷଣ୍ଢ ମୋ ପଛରେ ଗୋଡ଼େଇଛି।
ଆରେ, ଷଣ୍ଢ କାହିଁ ତୋ ପଛରେ ଗୋଡ଼େଇଛି ଲୋ? ତୁ କଣ ଗାଈ?
ଏ, ମୁଁ କଣ ତୋତେ ଗାଈ ଭଳି ଦେଖାଯାଉଛି?
ତୁ ଗାଈ ଭଳିଆ ଦେଖାଯାଉନୁ, ଦର୍ଶି ଛଡ଼ା ଭଳିଆ ଦେଖାଯାଉଛୁ।
କିଏ?
ଏ ଷଣ୍ଢ ମିନ୍ସ ତାର ଚାରିଟା ଗୋଡ଼, ତା ପିଠିରେ ଗୋଟେ ଚୂଳ, ଆଉ ତା ପେଟ ତଳକୁ ଗୋଟେ ଅରେଞ୍ଜ ଆଇଟମ, ସେଇ ଷଣ୍ଢ ତ?
ନାଇଁ।
ଆଉ କିସ ହେ?
ଗୁଡ଼ିଆ ଷଣ୍ଢ।
କି ଗୋଡ଼ିଆ ଷଣ୍ଢ?
ହଁ।
କଣ ବୋଇଲୁ ଲୋ?
ଦି ଗୁଡ଼ିଆ ଷଣ୍ଢ ଏକା।
ଦି ଗୋଡ଼ିଆ ଷଣ୍ଢ ତୋ ପଛରେ ଗୋଡ଼େଇଛି?
ହଁ।
ଆଁ?
ଆବେ ଶଳା, ତୁ ଏଠି? ଶଳା ଏଠି ଆସି ଶରଣ ଗୋଡ଼େଇଛୁ। ଷଣ୍ଢ ଆସିଛି ମାନେ ଫିଷ୍ଟି ଖାଇକି ଯିବ।
ମଉସା, କଣ ଏମିତି ଅଭଦ୍ର ପରି ହଉଛ ଏ? ଆଁ? କଣ ଫିଷ୍ଟି ଖାଇବ ଏ?
ଷଣ୍ଢ ଆସିଛି ମାନେ ଫିଷ୍ଟି ଖାଇବ।
ହଇଓ, ଫିଷ୍ଟି ଖାଇବ? ତମର ବାଳ ସାଙ୍ଗେ ସାଙ୍ଗେ ଦାନ୍ତ ତ ଗଲାଣି, ତ ଆହୁରି ଫିଷ୍ଟି ଖାଇବ।
ବାପା, 18ଟା ଦାନ୍ତ ପୁରା ଶେଷ।
ହଇ, ତମେ ଏମିତି ଭିକେଳିଆ କାହିଁ ହଉଛ? ଆଁ? ଏମିତି ଛୋଟ ଝିଅଟା ପଛରେ କାହିଁ ପଡୁଛ ଏ? ଆଁ? ତମ ଏଜ୍ କେତେ?
ବାପା, ମୁଁ ଏଇଠି।
ହଁ?
ବାପା, ମୁଁ ଭତ୍ତା ପାଇଲିଣି ବା।
ଓ ମାଇ ଗଡ, ଭତ୍ତା ପାଇଲା ପରେ ବି ତମେ?
ବାପା, ଲଙ୍କା ଶୁଖିଗଲେ କଣ ବେଶୀ ରାଗ ପରା? ମାଙ୍କଡ଼ ବୁଢା ହେଇଗଲେ ସିଏ କଣ ଗଛ ଗୁଡ଼ା ଛାଡ଼େ?
Are you ready?
କି କଥା ବୋଲିବି ଗୋପୀ ଭାଇ, ଏ ଭାକୁଡ଼ା ପିଲା ମତେ ଭାରି ଟେନସନ ଦଉଛି ଏକା।
କିସ ଦଉଛି?
ଜାଣିଛ ନା?
ହଁ।
ବୋଲେ ଆମର ସେପଟେ ଦକ୍ଷିଣୀ ମାନେ ଯେତେ ସ୍ୱଚ୍ଛ ଭାରତ ପାଇଖାନା ପାଇଲେ ବି ପଦାରେ ଫେରିବାକୁ ଭଲ ପାଆନ୍ତି। ଦକ୍ଷିଣୀ ପବନ ବହୁଥିବ, ଦୁବ ଘାସ ହଲୁଥିବ, ଦେହରେ ବାଜୁଥିବ, ସେ ଯୋଉ ଶାନ୍ତି, ସେଇଟା କଣ ସ୍ୱଚ୍ଛ ଭାରତ ପାଇଖାନାରେ ମିଳିବ କି? ମତେ ଥରେ।
ମାଲୋ, କୋଉଠି ଥିଲା ଏ ମା ଗୋ? ମତେ ଜୋରେ ଝାଟା ଲାଗିଲା। କଣ କରିବି, କଣ କରିବି, କଣ କରିବି, କିଛି ବୁଦ୍ଧି ଦେଖାଗଲାନି। କଣ କଲି ଜାଣିଛ ନା?
କଣ କଲୁ ଲୋ?
ବୋଲେ ମୁଣ୍ଡର ଓଢ଼ଣା ପକେଇଦେଲି, ପଛଟାକୁ ଦେଖିଲି। ସେଇଠି ଗୋ, ଏଇ ଭାକୁଡ଼ା ପିଲା କଣ ଦେଖିଦେଇଛି କେଜାଣି, ମୋ ପିଛା ଜମା ଛାଡୁନି। ମୁଁ ବସକୁ ଗାଧେଇବାକୁ ଗଲି, ମୋ ପଛେ ପଛେ ଯାଉଛି, ପାଣି ଭିତରେ ପଶି ଯାଉଛି।
Are you ready?
ଏପଟେ ମୁଁ, ଏପଟେ ସେ, ଏପଟେ ମୁଁ, ବେକେ ଯାଏ ପାଣି ଭିତରେ ପଶିକି ରହୁଛି। ମୁଁ ଭାବିଲି ଏ ଭାକୁଡ଼ା ପିଲା ମରି ଯାଇଛି, ହେଲେ ନାଇଁ, ଏଇଟା ଆଖି ମିଟି ମିଟି କରୁଛି। ଇଏ ଯୋଉଠିକା ବୁଢା ଯୋଉ ଗାଁରେ ଥିବ, ସେ ଗାଁରେ ଝିଅ ମାନେ ବାଟ ଚାଲି ପାରିବେନି ଏକା।
ଏ, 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 ସବୁ କହିବୁ, ବୁଢା କହିବୁ। ଆଉ ବୁଢା ନା କଖାରୁ ବୁଢା ରେ?
ଭାକୁଡ଼ା ପିଲା।
ତା ବିଲ୍ଡିଂ ସିନା ପୁରା ହେଇଗଲାଣି, ଲିଫ୍ଟ କାମ କରୁନି, ଏଇଠି ଅନାନି ଚାରିଟାକୁ ଧରି ଚଢିଯିବା ଦେଶ ମୋର।
ଏ ବାବୁସା, ସେ ଯୋଉ କହିଲା ଗାଧେଇ ଯିବା କଥାଟା ସତ ହେଲା। ଏମିତି ଅନେକ ବୁଢା ବୁଢୀ ଗାଧଉଥିବେ, ସେପଟେ ତୋଟରେ ମହିଳା, ଏପଟେ ତୋଟରେ ବୁଢା, ହଠାତ୍ କାହିଁ ସେମାନେ ନୀରବ ରହିବେ? କଣ ପାଇଁ ନୀରବ ରହିବେ, ଏ ପର୍ଯ୍ୟନ୍ତ ବୈଜ୍ଞାନିକ ବି ଗବେଷଣା କରିପାରିଲେନି।
ଆଚ୍ଛା ରେ, ପାଣିଟା ପେଟରେ ବାହାରୁଛି ରେ ବାପା।
ହେ, ଏ, ତମେ କଣ ଏମିତି ବିହେଭ କରୁଛ ହେ? ଆଁ? ମୁଁ କଣ ତମ କଥା ଜାଣିନି? ମୁଁ ତମ କଥା ସବୁ ଜାଣିଛି। ତମେ ଏବେ ଆମ ସାହୁ ଘର, ମାନେ ସାହୁ ଭାଉଜ, ଆର ସାହିର ସାହୁ ଭାଉଜ ଘର ଯାଇଥିଲ ବିଧବା ଭତ୍ତା କରିବାକୁ। ସେ କଣ ଗୋଟେ ପେପରରେ ସିଗ୍ନେଚର କଲା ବେଳକୁ ତମେ ତାର ପ୍ରାଇଭେଟ ଜିନିଷରେ ହାତ ଲଗେଇଦେଲ। ଆମର ମ୍ୟାନେଜର ଶିବଶଙ୍କର, ଆମର ଅଧିକାରୀ କୃଷ୍ଣଚନ୍ଦ୍ର ନାୟକ ପିଟିକି ପିଟିଥିଲେ ବାନ୍ଧିକି। ଜାଣିନି, ମୁଁ ଜାଣିଛି ସବୁ।
ଏ ବାପା ଏ, ଯେତିକି ଆମ ଗାଁର ବୁଢା ନାହିଁ ରେ, ସେମାନଙ୍କୁ ଡାକିଦେଲେ ସେମାନେ ପୁରା ଚୁପଚାପ ହେଇଗଲେ ରେ।
ଓଏ ମଉସା, ଆଁ? ତମେ ଏଇ ବିହେଭ କଣ କରୁଛ ଆଁ?
ଏ, ଏ, କଣ ବୁଢା ନାଇଁ, କଣ ବୁଢା? ବିଲ୍ଡିଂ ସିନା ବୁଢା ହେଇଗଲାଣି, ଏଇଟା ପା ଇଞ୍ଜିନ ପୁରା କାମ କରୁଛି। ଓ ଛାଡ଼ ହବ, ସେ କଥା ଛାଡ଼। ତମେ ପୁରୁଷ କମିଶନ କରିଛନ୍ତି?
ପୁରୁଷ କମିଶନ ମାନେ?
ହଁ, ପୁରୁଷ କମିଶନ ସୁରକ୍ଷା ମଞ୍ଚ। ହଇଗୋ, ତମେ କଣ ମାଇପିଙ୍କ କାମ କରୁଛ?
ମଉସା, ମାନେ ଏଠି ଯୋଉ ଷ୍ଟୋରିଟା ହେଇଛି, ମାନେ ଲେଡିସିକି ସାହାଯ୍ୟ କରିବା ଆବଶ୍ୟକ।
ନାଇଁ ବାପା, ତୁ ଟିକେ ରହୁଛି ଆଉ।
କଣ?
ନାଇଁ, ରହୁଛି।
ନାଇଁ, କଣ?
ଲାଳ ଅଂଶ। ଏ ବାପା, ଏ ତୁ କଣ ପୁରୁଷ ମାଇପିକୁ ସାହାଯ୍ୟ କରୁଛୁ? ଏଠି ପୁରା ପୁରୁଷକୁ ସାହାଯ୍ୟ କରିବା କଥା। ନାଇଁ ନାଇଁ ନାଇଁ, ତୁ 64 ହୋଇ କାଇଁ ମାଇପିକୁ ସାହାଯ୍ୟ କରୁଛୁ ବେ?
60 କଥା କହିବନି, ମାନେ 60 40 କଥା କହିବନି, ବଜେଇ ଦାନ୍ତ ଝଡ଼େଇ।
ଏ ବାପା, ରହ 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 ରହ। ମୁଁ କହିବା କଥା, ତୁ ଏଯାଏଁ ବାହା ହେଇନୁ କଣ ପାଇଁ?
ଆକ୍ଚୁଆଲି ମୋ ଚଏସର ଝିଅ ମତେ ଏଯାଏଁ ମିଳିନାହିଁ।
ସତରେ କଣ ମିଳୁନାହାନ୍ତି?
ଜମା ମିଳେ ଯଦି ମିଳୁଛନ୍ତି, ଅନ୍ୟ ଗେଷ୍ଟରେ ମିଳୁଛନ୍ତି, ଆମ ଗେଷ୍ଟରେ ନାହାନ୍ତି।
ସତ କଥା ଆଉ। ବାପା, ଟେନସନ ନେନା, ଏବେ ଚାହିଁଲେ ଟ୍ରକ୍ ଟ୍ରକ୍ ଆଣି ବତେଇଦେବି ବାପା। ବାପା, ଏଇ ଝିଅଟା କ୍ୱାଲିଟି ଦେଖିଲୁ, ଏ କେମିତି ହୋଇଛି? ଇଏ ହଉଛି ପଣ୍ଡା ଆମକ ଝିଅ।
No, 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 no. No, I don't like this. Panda ଘର ଝିଅ। ମୁଁ ବରଂ ମ୍ୟାରେଜ କରିବିନି, ହେଲେ ପଣ୍ଡା ଘର ଝିଅକୁ ବାହା ହେବି। ମୁଁ ଡିସାଇଡ କରିଛି ପଣ୍ଡା ଘର ଝିଅକୁ ବାହା ହେବି। ଏବେ ରିସେଣ୍ଟ ତା ନାଁରେ ଗୋଟେ କେସ୍ ଆସିଛି।
କଣ ବାପା?
ରିଏକ୍ସନଟା କଣ ହେଲା ତମେ ଜାଣିଛ?
କଣ ବାପା, କଣ, କଣ?
ଏଇ ପଣ୍ଡା ଘର ଝିଅ ମୁଣ୍ଡ ତାଳ ମିଶିରି, ସେ ତ ଯିବେ ପକୁରି, ଏ ଫ୍ରିଜରେ ରଖିଲେ ବି ନ ହୁଏ ଥଣ୍ଡା, ଗେଟ୍ ଖୋଲି ଆସିଲେ ତ ଭାଗିବ ଷଣ୍ଡା, ଅରୁଆ ଡାଲମା ସଙ୍ଗେ ଖାଣ୍ଟି ଗୁଆ ଘିଅ ଖାଇକି ବଡ ହେଇଛି ପଣ୍ଡା ଘର ଝିଅ। ଏ ମୂଳା, କାକୁଡି, ଗାଜର, ଏ କାକୁଡି, ମୂଳା, ଗାଜର ଖାଇଗଲେ ବାପ ତଥାପି।
ଜମାରୁ ସତ।
ଏ ଶଳା ସତ କଥା। ହଉ ବାପ, ହେଲା।
ନୋକିଆ ମାଲ ଦେଖୁନ, ନୋକିଆ ମାଲ ଚାଇନା କଣ ଦେଖ।
ହଉ ବାପ, ରହ, ରହ, ଆଉ ଗୋଟେ ଦେଖୁଛି। ହଁ, ଏଇ ଝିଅଟା ଦେଖିଲୁ କେମିତି ହେଇଛି?
ଏ କାହା ଘର ଝିଅ?
ଏଇଟା ବାପ ଆମ ସାହୁର ଝିଅଟା ବାପ।
No, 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 no. Sahu ଘର ଝିଅ ଯଦି ତା ବିଷୟରେ ଗାଇଦେବି, ତାହେଲେ 2ରୁ 3 ଦିନ ଲାଗିଯିବ। ଗାଇବି?
ହଁ ବାପ।
ଗାଇବି?
ହଁ।
ସାହୁ ଘର ଝିଅ ମିଠା ପଇଗଲ, ତଥାପି ବିପଦ ଅଛି। ଘରେ ପଶୁଥିଲେ ଗରମ ଭାଇଲ, ଘଇତା ପିନ୍ଧିବ କାଚି। ମଉସା, ଘଇତା ପିନ୍ଧିବ କାଚି, ଘଇତା ପିନ୍ଧିବ କାଚି। ସେମାନେ ଘଇତାକୁ ପୁରା କାଛିଆ ପିନ୍ଧେଇ ଦେବେ। ଆଉ ଯଦି କଣ ମା ଲକ୍ଷ୍ୟ ଦେଖ, ଆଲତୁ ଫାଲତୁ କଥା କୁହନି।
ବାପା, ଗୋରୀ ଝିଅ।
ହଁ? ଗୋରୀ ଝିଅ, ଏ ଗୋରୀ ଝିଅଙ୍କର ନାକ ଅଗରେ ଡାକ, ଆଗକୁ ଗଲେ ସେ ତ ବାମଣି ଦେଖ, ଦେଖିବାକୁ ଗଲେ ଖଣ୍ଡ ସୁନା କଇଁଚି, ଫୁଲଗଡ଼ି ଢିଲା ହେଲେ ନୁହେଁ ଟାଇଟ୍। ଭଜ ରାମ ହେ, ଭଜ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ, ଭଜ ରାମ ହେ, ଭଜ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ। ଆଚ୍ଛା ମଉସା, ତମେ ମତେ ପଚାରିପାର, ମତେ 40ରୁ 42 ହେଲାଣି, ମୁଁ ମ୍ୟାରେଜ କରିନି, କେମିତି ମୁଁ ଆଡଜଷ୍ଟ କରୁଛି? ତାହେଲେ ତମକୁ ଯଦି ଝିଅମାନେ ଅନେଇବେ, ତମେ ଯୋଗ କର, ଝିଅମାନେ ଯଦି ଅନେଇବେ, ତମ ପଛରେ ପୁରା ଲାଇନ ଲଗେଇବେ, ତମ ବାଳ ମଧ୍ୟ ଉଠିଯିବ। ତାହେଲେ ତମକୁ ଯୋଗ କରିବାକୁ ପଡିବ।
ବାପ, ସେଇଟା
ହୁତାସନ।
ଆସନ।
ହୁତାସନ। ତମକୁ ଯଦି ହୁତାସନ କରିବାକୁ ତାହେଲେ ଚାହୁଁଛ, ତାହେଲେ ତମକୁ ପୁରା ବଡିକି ପୁରା ଷ୍ଟ୍ରଙ୍ଗ କରିବାକୁ ଚାହୁଁଛ, ଝିଅମାନେ ତମ ଉପରେ ପଡିବାକୁ ଚାହୁଁଛ, ତାହେଲେ ତମକୁ ପ୍ରଥମେ ଧୋତି
ଧୋତି ଖୋଲିବାକୁ କହିଲୁନି ରେ? ଏ ଶଳା ମୋର ଧୋତି ଖୋଲିଛନ୍ତି। ଶଳା ମତେ କଣ ଶୁଣିଲ ସବୁ?
ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ, ମୁଁ ଶିଖେଇ ଦେବି ନା। ଆସ ଆସ। ଯଦି ତମେ କହୁଛ ଇଲେକ୍ସନ ଭିତରେ ଯୋଗାସନ କରିବାକୁ ଚାହୁଁଛ, ଝିଅମାନେ ତମ ପଛରେ ପଡିବାକୁ ଚାହୁଁଛ, ତାହେଲେ ତମକୁ ପ୍ରଥମେ ଦକ୍ଷିଣ ମୁଖାଇ ବୁଲିବାକୁ ପଡିବ। ହଁ।
ଓ ବାପା, ଦକ୍ଷିଣ ମୁଖା ହେଲି।
ତାପରେ ଆଗକୁ ଚାଲ ମଉସା, ଆଗକୁ। ଯୋଗର ଯୋଗ ଜାଗା ଧର, ଜାଗା ଧର। ହଁ ହଁ, ସମ୍ଭାଳ ସମ୍ଭାଳ ବୁଢା, ସମ୍ଭାଳ। ତାହେଲେ ତମକୁ ଦୁଇ ଗୋଡକୁ 2.5 ଫୁଟ ବ୍ୟବଧାନରେ ଖୋଲିବାକୁ ପଡିବ।
ଆଉ ଓ ବାପା, ଖୋଲିଲି।
ତମେ ଆଗକୁ ଟିକେ ରହୁନ, ଅସୁବିଧା ହବ ମତେ। ହଁ, ତାପରେ ତମେ ଟିକେ ନଇଁ ପଡ। ହଁ, ପଡିବ।
ହଉ ବାପା, ନଇଁ ପଡ଼ିବ।
ତାପରେ ହାତ ଦୁଇଟିକି ଦକ୍ଷିଣ ପଛପଟକୁ ପୁରେଇ ଦିଅ। ପୁରେଇଲ, ତାପରେ ତମେ ଟିକେ ଫଡିଆଟାକୁ ଟେକି ଦିଅ। ଆଉ ଟେକି ଦେଲେ କଷ୍ଟ କିଛି ହବନି, ମୁଁ ଶିଖେଇବି। ଯୋଗ ଯୋଗ ଯୋଗ। ହଁ, ତାପରେ ତମେ ବାବା ରାମଦେବକୁ ସ୍ମରଣ କର। ଆମ ଯୋଗର ଗୁରୁଦେବ ହେଲେ ରାମଦେବ। ବର୍ତ୍ତମାନ ମୁଁ ତମକୁ ପଛପଟରୁ ଧରି ଶିଖେଇ ଦେବି। ହେ, ତମର ଏମିତି ଜାଗାରେ ମାଡ଼ ହବ, ତମର ସବୁ ଫାଟିଯିବ। ହେ। ମଉସା, ମଉସା, ପଦେ ପଦେ ଏମିତି ହବ, ମୁଁ ଶିଖେଇ ଆହୁରି ଅଛି।
ପେଲେଇ ପୁଅ, କଣ କଲୁ ରେ? ପୁରା ମୋର ପିସ୍ତଲ ଢିଲା କରିଦେଲୁ।
ତୁମେ ଶିଖେଇ ଦିଅ, ତମେ ଟିକେ ଶିଖେଇ ଦିଅ। ତା ମନ ଆଉ ଟିକେ ଶିଖେଇ ଦିଅ, ଶିଖେଇ ଦିଅ, ଶିଖେଇ ଦିଅ।
ବାଥରୁମଟା ଖାଲି କହିଦିଅ।